ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ବିଗତ କାଳାଂଶରେ ଭାରତୀୟ ପରମ୍ପରା ବିଷୟରେ ଜାଣିଥିଲେ। ପରମ୍ପରା କ'ଣ, ସେ ପରମ୍ପରାର ଯେଉଁ ସାମାଜିକ ପରମ୍ପରା ସେ ବିଷୟରେ ଆମେ ସାମାଜିକ ପରମ୍ପରା ଯେମିତି ପରିବାର, ବିବାହ, ନୈତିକ ମୂଲ୍ୟବୋଧ, ନୈତିକ କର୍ତ୍ତବ୍ୟ ଆଉ ଉତ୍ସବ ପାଳନ ସେ ସମ୍ବନ୍ଧରେ ଜାଣିଥିଲେ, ହଁ ନା ନାଇଁ? ଆଉ କିଛି ଘର ପାଠ ମଧ୍ୟ ଦିଆହେଇଥିଲା, ସେସବୁ ମଧ୍ୟ କରିଥିବା। ତେବେ ଆମେ ଆଜି ପଢ଼ିବା ଧାର୍ମିକ ପରମ୍ପରା। ଧାର୍ମିକ ପରମ୍ପରାର ପ୍ରଥମ ହେଲା ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା କ'ଣ ତମେ ଜାଣିଛ? ଭାରତୀୟମାନେ ସାଧାରଣତଃ କ'ଣ ଦୃଢ଼ ଭାବରେ ଭଗବତ ବିଶ୍ୱାସୀ। ବୈଦିକ ସଭ୍ୟତାର ଧାର୍ମିକ ଚିନ୍ତାଧାରା ମଧ୍ୟରେ ଗଭୀର କ'ଣ ଆଧ୍ୟାତ୍ମିକ ବିଶ୍ୱାସ ନିହିତ ରହିଛି। ଋଗ୍ବୈଦିକ ଯୁଗରୁ ବିଶ୍ୱାସ କରାଯାଉଥିବା ଯେଉଁ ପାରମ୍ପରିକ ମତ ଅନୁଯାୟୀ ସମଗ୍ର ପ୍ରକୃତି ଆଉ ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା ହେଉଛନ୍ତି କିଏ? ସେଇ ପରମଶକ୍ତି, ସେଇ ପରମେଶ୍ୱର। ତେଣୁ ଋଗ୍ବେଦ ସମୟରୁ ଭାରତରେ ଏକେଶ୍ୱରବାଦ ବିଶ୍ୱାସର ପରମ୍ପରା ରହିଆସିଛି। ଆଉ ଈଶ୍ୱର ଦ୍ୱାରା ମନୁଷ୍ୟର ସୃଷ୍ଟି ହୋଇଥିବାରୁ ସ୍ୱାଭାବିକ ଭାବେ ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଈଶ୍ୱରଙ୍କର ସତ୍ତା ରହିଛି। ଏଇ ବିଶ୍ୱାସ ଆମର ଅଛି, ହଁ ନା ନାଇଁ? ଏଇ ବିଶ୍ୱାସରେ ବୈଦିକ ଯୁଗରୁ ମଧ୍ୟ ସେଇ ପରମେଶ୍ୱରଙ୍କୁ ଭକ୍ତି କରିବାର ପରମ୍ପରା ରହିଆସିଛି। ମୁସଲମାନ ହେଲେ କିମ୍ବା ଖ୍ରୀଷ୍ଟିଆନ ମାନେ ମଧ୍ୟ କୋଉଥିରେ ବିଶ୍ୱାସ କରନ୍ତି? ଏକେଶ୍ୱରବାଦରେ। ଏକେଶ୍ୱରବାଦରେ ମୁସଲମାନ ଖ୍ରୀଷ୍ଟିଆନ ମାନେ ମଧ୍ୟ ବିଶ୍ୱାସ କରନ୍ତି। ଭାରତୀୟମାନେ ଈଶ୍ୱର ଭକ୍ତି ଉପରେ ଗୁରୁତ୍ୱ ଦେଇଥାନ୍ତି। ପରମାତ୍ମା ସହିତ ଜୀବାତ୍ମା ଆଉ ଆତ୍ମାର ସମ୍ପର୍କ ପାଇଁ କର୍ମ, ଜ୍ଞାନ ଆଉ ଯେଉଁ ଭକ୍ତି ମାର୍ଗ ଅଛି, ସେଇଠୁ ଆମର କୋଉଟା ସବୁଠୁ ଜନାଦୃତ, ଲୋକମାନେ କୋଉଟା ପସନ୍ଦ କରନ୍ତି ନା ଭକ୍ତି ମାର୍ଗ। ଚିରନ୍ତନ, ଜନ୍ମହୀନ, ସ୍ୱୟଂସ୍ଥିତ, ସର୍ବଶକ୍ତିମାନ ପରମେଶ୍ୱରଙ୍କ ପ୍ରତି ବିଶ୍ୱାସ ସ୍ଥାପନ ଏବଂ ତାଙ୍କ ନିକଟରେ ଆତ୍ମସମର୍ପଣକୁ ସବୁ ଧର୍ମାବଲମ୍ବୀ କ'ଣ କରନ୍ତି ନା ନିଜ ଧର୍ମର ମୂଳନୀତି ବୋଲି ବିଶ୍ୱାସ କରନ୍ତି। ଆଧ୍ୟାତ୍ମିକ ଚେତନା ବଳରେ କ'ଣ ହେଇଛି ନା ସବୁ ଧର୍ମ ମଣିଷ ଏକାକାର ହୋଇପାରେ ବୋଲି ପ୍ରତ୍ୟେକ ଭାରତୀୟଙ୍କର ବିଶ୍ୱାସ ରହିଛି। ଗୋଟେ ଆଧ୍ୟାତ୍ମିକ ଭାବନା ଯେଉଁଟାକି ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ଆଉ ଆତ୍ମା ସହିତ ଜୀବାତ୍ମା ପରମାତ୍ମାର ମିଳନ, ଏସବୁ ଚିରନ୍ତନ ସତ୍ୟ ବୋଲି ଆମେ ଜନ୍ମ ହେଉଛି ମାନେ ମୃତ୍ୟୁ ସୁନିଶ୍ଚିତ, ଏସବୁ ଆମେ ଜାଣିଛନ୍ତି, ଭାଗବତରେ ମଧ୍ୟ ପଢ଼ିଛନ୍ତି, ହଁ ନା ନାଇଁ? ସେଇଠି ଆମର କ'ଣ ପ୍ରତ୍ୟେକ ଭାରତୀୟ ଏଇ ଯେଉଁ ଆଧ୍ୟାତ୍ମିକ ଚେତନା ବଳରେ ସବୁ ଧର୍ମର ମଣିଷ ଏକାକାର ହୋଇପାରିବେ ବୋଲି ପ୍ରତ୍ୟେକ ଭାରତୀୟଙ୍କର ବିଶ୍ୱାସ ମଧ୍ୟ ଅଛି। ଉଦାରତା, ଆମେ ଯେତେବେଳେ ଭାରତର ସଂସ୍କୃତି ପଢ଼ିଥିଲେ ସେଠି ଉଦାରତା ବିଷୟରେ ଜାଣିଥିଲେ। କାହିଁକି ନା ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ସବୁ ଧର୍ମ କ୍ଷେତ୍ରରେ ଉଦାରତା ଏକ ମହତ୍ୱପୂର୍ଣ୍ଣ ପରମ୍ପରା ହୋଇପାରିଛି। ସିନ୍ଧୁ ସଭ୍ୟତାର ଧର୍ମକୁ ଭାରତର ପ୍ରାଚୀନତମ ସଂଗଠିତ ଧର୍ମ ଭାବେ ବିବେଚନା କରାଯାଇଥିଲେ ସୁଦ୍ଧା ବୈଦିକ ଯୁଗରେ କେଉଁ ଧର୍ମର ପ୍ରଚାର ହେଇଥିଲା ନା ବ୍ରାହ୍ମଣ ଧର୍ମ ନାମରେ ଏକ ବିଧିବଦ୍ଧ ଧର୍ମ ପ୍ରବର୍ତ୍ତିତ ହେଇଥିଲା। ପରବର୍ତ୍ତୀ ସମୟରେ ସେ ଯେଉଁ ଆମର ସିନ୍ଧୁରୁ କ'ଣ ହିନ୍ଦୁ ଧର୍ମ ଭାବରେ ପରିଚିତ ହେଇଥିଲା। ସେଭଳି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେଉଁ ଧର୍ମ? ବୌଦ୍ଧ ଧର୍ମ ଆଉ ଜୈନ ଧର୍ମ ଜନ୍ମ ଲାଭ କରି ସମାନ୍ତରାଳ ଭାବେ ପ୍ରଚାରିତ ହେଇଥିଲା। ସମ୍ରାଟ ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ? ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ସୁଦ୍ଧା ଏଇ ଧର୍ମ ଗ୍ରହଣ କରିବାକୁ ସେ କେବେ ତାଙ୍କ ପ୍ରଜାମାନଙ୍କୁ ବାଧ୍ୟ କରୁନଥିଲେ। ସିଏ ଯଦି ବି ବୌଦ୍ଧ ଧର୍ମାବଲମ୍ବୀ ହୋଇଥିଲେ, କିନ୍ତୁ ସବୁ ପ୍ରଜାଙ୍କୁ ବାଧ୍ୟ କରୁନଥିଲେ ବୌଦ୍ଧ ଧର୍ମ ଗ୍ରହଣ କରିବା ପାଇଁ। ସେ ପ୍ରବର୍ତ୍ତନ କରିଥିବା ଆଚରଣ ବିଧିରେ ସବୁ ଧର୍ମ ପ୍ରତି ସମାନ ମନୋଭାବ ପୋଷଣ କରିବା ପାଇଁ ପ୍ରଜାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଉ ସମ୍ରାଟ ଆକବର କେଉଁ ଧର୍ମ ପ୍ରଚାର କରିଥିଲେ? ସବୁ ଧର୍ମର ସମନ୍ୱୟରେ ଏକ ଧର୍ମ ସେ କରିଥିଲେ, ପ୍ରବର୍ତ୍ତନ କରିଥିଲେ, ତା ନାଁ ହେଉଛି ଦିନ ଇ ଇଲାହି। ସମନ୍ୱୟରେ ଏକ ନୂତନ ଧାର୍ମିକ ପନ୍ଥା ନିର୍ଦ୍ଧାରଣ କରିଥିଲେ ଏବଂ ପ୍ରତ୍ୟେକ ଧର୍ମ ପ୍ରତି ସମ୍ମାନ ପ୍ରଦର୍ଶନ କରୁଥିଲେ।
ଭାରତରେ ଇସଲାମ ଆଉ ଖ୍ରୀଷ୍ଟ ଧର୍ମର ପ୍ରବେଶ ପରେ ଭାରତୀୟ ସମାଜ ଉପରେ ସେମାନଙ୍କ ପ୍ରଭାବକୁ କେହି ବିରୋଧ କରିନଥିଲେ ବା ବିରୋଧ କରାଯାଇ ନଥିଲା। ହିନ୍ଦୁମାନଙ୍କର ଯେଉଁ ଏକେଶ୍ୱରବାଦ ଉପରେ ବିଶ୍ୱାସ ଅଧିକ ଦୃଢ଼ୀଭୂତ ହୋଇଥିଲା ଏବଂ ସଂସ୍କାରବାଦୀ ଆନ୍ଦୋଳନ ସବୁ ଅନୁପ୍ରେରିତ ହୋଇଥିଲା। 1581 ଖ୍ରୀଷ୍ଟାବ୍ଦରେ ଆକବର ସମସ୍ତ ଧର୍ମର ସାରତତ୍ତ୍ୱର ସମନ୍ୱୟରେ ଦିନ ଇଲାହି ଘୋଷଣା କରିଥିଲେ, ତୁମେ ଜାଣିଛ। ଏହାର ଘୋଷଣା ପଛରେ ସମସ୍ତ ଧର୍ମର ଲକ୍ଷ୍ୟ ଏକ ବୋଲି ବାର୍ତ୍ତା ଦେବା ଆକବରଙ୍କର ଉଦ୍ଦେଶ୍ୟ ଥିଲା। ଏହା ଏକ ନୂତନ ଧର୍ମ ନଥିଲା, ଏହା ଥିଲା ବିଭିନ୍ନ ଧର୍ମର ପ୍ରଚାରିତ ନୈତିକ ନିୟମ ଉପରେ ଆଧାରିତ ଏକ ଜୀବନଶୈଳୀ। ଭକ୍ତିବାଦ, ଶିଖ ଧର୍ମ ଓ ବ୍ରାହ୍ମ ମତ ଭାରତୀୟମାନଙ୍କ ଦ୍ୱାରା ଆଦର ସହିତ ଗ୍ରହଣ କରାଗଲା। ଊନବିଂଶ ଶତାବ୍ଦୀରେ ଭାରତୀୟ ସଂସ୍କାରକମାନେ ସବୁ ଧର୍ମକୁ ସମାନ ଚକ୍ଷୁରେ ଦେଖିବା ପାଇଁ ପ୍ରବର୍ତ୍ତାଇଥିଲେ। ଏହିପରି ଭାବେ ଧର୍ମ କ୍ଷେତ୍ରରେ କ'ଣ ଉଦାରତା, ସ୍ୱାଧୀନତା ଆଉ ନିରପେକ୍ଷତା ଭାରତର ଏକ ବିଶିଷ୍ଟ ପରମ୍ପରା ସୃଷ୍ଟି ହୋଇଛି, ଯେଉଁଟାକି ଆମେ ଭାରତର ସଂସ୍କୃତିରେ ଧର୍ମଗତ ବିଭିନ୍ନତାରେ ଏକତା ବିଷୟରେ ପଢ଼ିଥିଲେ। ତାପରେ ଗରେ ଆସିବା ଆମେ ମୂର୍ତ୍ତି ପୂଜା। ଭାରତରେ ମୂର୍ତ୍ତି ପୂଜାର ପରମ୍ପରା ଆମେ ଏବେ କରୁଛେ ନା, ବହୁ ପୂର୍ବରୁ ପ୍ରଚଳିତ ହୋଇ ଆସୁଛି। ସିନ୍ଧୁ ସଭ୍ୟତାରେ ଯେଉଁ ମୋହର ଥିଲା, ସେଠି ମୋହରମାନଙ୍କରେ କାଳୀ, ଦୁର୍ଗା ଏବଂ ପଶୁପତି। ପଶୁପତି କହିଲେ କିଏ? ଶିବଙ୍କ ପ୍ରତିମୂର୍ତ୍ତି ଦେଖାଯାଏ। ବିଭିନ୍ନ ସମୟରେ ଜୈନ ତୀର୍ଥଙ୍କର ମହାବୀରଜୀ, ଗୌତମ ବୁଦ୍ଧ, ବୋଧିସତ୍ତ୍ୱ, ଶିବ, ବିଷ୍ଣୁ, ସୂର୍ଯ୍ୟ, କାର୍ତ୍ତିକେୟ ପ୍ରଭୃତି ହିନ୍ଦୁ ଦେବତା ଆଉ ସେମାନଙ୍କ ଭିନ୍ନ ଭିନ୍ନ ଅବତାର। ଅନେକ ହିନ୍ଦୁ ଦେବୀଙ୍କ ଯେଉଁ ପଥର, ବ୍ରଞ୍ଜ ମୂର୍ତ୍ତି ଆବିଷ୍କୃତ ହୋଇ ମୂର୍ତ୍ତି ପୂଜାର ପରମ୍ପରା ସୂଚନା ଦେଉଛି। ଆମେ ଏବେ ମୂର୍ତ୍ତି ପୂଜା କରୁନୁ, ବହୁ ପୂର୍ବରୁ ମୂର୍ତ୍ତି ପୂଜା ହୋଇ ଆସୁଛି। ଗୁପ୍ତ ଯୁଗରେ ମଧ୍ୟ ଦ୍ରୁତ ଗତିରେ ହିନ୍ଦୁ, ବୌଦ୍ଧ, ଜୈନ ମନ୍ଦିର ନିର୍ମାଣ ହୋଇ ସମ୍ପୃକ୍ତ ଧର୍ମର ଦେବାଦେବୀଙ୍କ ମୂର୍ତ୍ତି ସ୍ଥାପିତ ହେଲା। ମୂର୍ତ୍ତି ପୂଜାର ବିଧି ନଥିବା ଧର୍ମ ବ୍ୟତୀତ ଅନ୍ୟ ସମସ୍ତ ଧର୍ମର ଧର୍ମପୀଠମାନଙ୍କରେ ସବୁ ମୂର୍ତ୍ତି ସ୍ଥାପିତ ହୋଇ ପୂଜା ହେଉଥିବାର ଦେଖାଯାଏ। ଏହାଛଡ଼ା ପ୍ରାୟ ସମସ୍ତ ଭାରତୀୟ ଆମେ କ'ଣ କରୁ? ଘରେ ମୂର୍ତ୍ତି ପୂଜା କରୁନୁ? ଆମର ନିଜର ଠାକୁର ଘର ଅଛି, ବିଭିନ୍ନ ପ୍ରକାର ମୂର୍ତ୍ତିକୁ ନେଇକରି ଆମ ଫଟୋ ହେଲା, ମୂର୍ତ୍ତି ହେଲା, ଆଉ ମୂର୍ତ୍ତି ପୂଜା କରୁଛନ୍ତି। ଅନୁଷ୍ଠାନ ମାନଙ୍କରେ ଆମେ ସବୁ ସରସ୍ୱତୀ ପୂଜା, ଗଣେଶ ପୂଜା ପାଳନ କରୁଛନ୍ତି, କରୁନାହାନ୍ତି? ତେଣୁ ଭାରତୀୟ ବାସଗୃହ ପରିସର ମଧ୍ୟରେ ମଧ୍ୟ ମୂର୍ତ୍ତି ସ୍ଥାପିତ ହୋଇ ପୂଜା କରାଯାଏ। କେତେକ ଧର୍ମରେ ପ୍ରକୃତି ପୂଜା। ପ୍ରକୃତି ପୂଜା କହିଲେ ଆମେ କରୁନୁ? ବେଲ, ଅଶ୍ୱତ୍ଥ, ବରଗଛ, ଆମ୍ବ ଗଛ, ଶାଳ ଗଛ ପୂଜା ଧର୍ମଗ୍ରନ୍ଥରେ ପୂଜାର ପରମ୍ପରା ରହିଆସିଛି। ଏହି ଧାର୍ମିକ ପରମ୍ପରାରେ ମୂର୍ତ୍ତି ପୂଜା ଗୋଟେ ଅଙ୍ଗ। ତାପରେ ଆସିବା ପୂଜା ବିଧି। ଯଦି ଆମେ ମୂର୍ତ୍ତି ପୂଜା କରୁଛନ୍ତି, ପୂଜା ପାଇଁ ତ ଆମେ ବିଭିନ୍ନ ପ୍ରକାର ସାମଗ୍ରୀ ସବୁ ଯୋଗାଡ଼ କରୁଛନ୍ତି, ହଁ ନା ନାଇଁ? ପ୍ରତ୍ୟେକ ଭାରତୀୟ ପରିବାରର ସମସ୍ତ ସଦସ୍ୟ ବା ବରିଷ୍ଠ ସଦସ୍ୟ ପ୍ରତ୍ୟହ କ'ଣ କରନ୍ତି? ଧର୍ମପୀଠରେ କିମ୍ବା ନିଜ ବାସଗୃହରେ ପୂଜା ଅର୍ଚ୍ଚନା କରନ୍ତି। ଭାରତୀୟମାନଙ୍କର ଏଇଟା ଗୋଟେ ବିଶିଷ୍ଟ ପରମ୍ପରା। ଆମେ ନିଜ ଘରେ ବି ଆମେ ନିଜେ ନିଜେ କ'ଣ କରୁ? ପୂଜା କରୁ। ଏହି ଦୈନନ୍ଦିନ ପୂଜା ବ୍ୟତୀତ ପ୍ରତ୍ୟେକ ଧର୍ମାବଲମ୍ବୀ ସପ୍ତାହର କେତେକ ନିର୍ଦ୍ଦିଷ୍ଟ ଦିନରେ ବା ନିଜର ଧର୍ମ ପର୍ବ ଦିବସ ମାନଙ୍କରେ ସେମାନଙ୍କର ଧର୍ମପୀଠକୁ ଯାଇକରି, ଯେମିତି ହିନ୍ଦୁମାନେ କେଉଁଠି ମନ୍ଦିରକୁ ଯାଆନ୍ତି, ଇସଲାମ ମାନେ ମସଜିଦକୁ, ଖ୍ରୀଷ୍ଟିଆନ ମାନେ ଗିର୍ଜାକୁ, ଶିଖ ମାନେ ଗୁରୁଦ୍ୱାରକୁ ସବୁ ଯାଇକରି ପୂଜା ଅର୍ଚ୍ଚନାରେ ଭାଗ ନିଅନ୍ତି। ପ୍ରତିବର୍ଷ କେତେକ ଧାର୍ମିକ ପର୍ବରେ ଏକ ସର୍ବସାଧାରଣ ସ୍ଥାନରେ କ'ଣ ହୁଏ? ଆମେ ଯେମିତି ସର୍ବସାଧାରଣ ପୂଜା କରୁ, ସରସ୍ୱତୀ ପୂଜା, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ପ୍ରାର୍ଥନା ଅନୁଷ୍ଠିତ ହୋଇଥାଏ। ଏହି ଧାର୍ମିକ ପର୍ବ ଗୁଡ଼ିକ ମଧ୍ୟରେ ହିନ୍ଦୁମାନେ କରନ୍ତି ସରସ୍ୱତୀ ପୂଜା, ଶିବରାତ୍ରି, ଶ୍ରୀରାମ ନବମୀ, ଜନ୍ମାଷ୍ଟମୀ, ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା। ସେହିଭଳି ମୁସଲମାନ ମାନେ କ'ଣ କରନ୍ତି? ଇଦୁଲ ଜୁହା, ଇଦୁଲ ଫିତର, ମହରମ। ଖ୍ରୀଷ୍ଟିଆନ ମାନେ ଗୁଡ୍ ଫ୍ରାଇଡେ, ଇଷ୍ଟର ସଟରଡେ, ଖ୍ରୀଷ୍ଟ ଜନ୍ମ। ସେହିଭଳି ଜୈନମାନଙ୍କର ମହାବୀର ଜୟନ୍ତୀ, ବୌଦ୍ଧମାନଙ୍କର ବୁଦ୍ଧ ପୂର୍ଣ୍ଣିମା, ଶିଖମାନଙ୍କର ଗୁରୁ ନାନକ ଜୟନ୍ତୀ, ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ ଏଭଳି ପୂଜା କରନ୍ତି। ଏହି ପୂଜା ସମୟରେ ଆମେ କ'ଣ ସବୁ ବ୍ୟବହାର କରୁ ନା ଦୀପ, ଧୂପ, ଫୁଲ, ଚନ୍ଦନ, ସିନ୍ଦୁର, ଅତର ଆଦିର ବ୍ୟବହାର ହୋଇଥାଏ। ଆଉ ବିଭିନ୍ନ ଧର୍ମଗ୍ରନ୍ଥ ସବୁ ପାଠ ହୁଏ, ଭଜନ ହୁଏ, କୀର୍ତ୍ତନ ହୁଏ, ପ୍ରାର୍ଥନା ତଥା ହୋମ ଯଜ୍ଞର ବ୍ୟବସ୍ଥା ହୋଇଥାଏ। ଏ ଥିଲା ଆମର ପୂଜାବିଧି। ଧର୍ମ ବିଶ୍ୱାସ। ଭାରତର ବିଭିନ୍ନ ଧର୍ମ ପ୍ରଚଳିତ ହୋଇଥିଲେ ମଧ୍ୟ କ'ଣ ହେଇଥାଏ? ଧର୍ମ ମତ ନିର୍ବିଶେଷରେ ପ୍ରତ୍ୟେକ ଭାରତୀୟ ଆତ୍ମାର ଯେଉଁ ଅମରତ୍ୱ, ଆମର ଯେଉଁ କର୍ମବାଦ, ପୁନର୍ଜନ୍ମର ଆମେ ବିଶ୍ୱାସ କରୁ, ହଁ ନା ନାଇଁ? ମୋକ୍ଷ ପ୍ରାପ୍ତିର ମଧ୍ୟ ବିଶ୍ୱାସ କରନ୍ତି। ପ୍ରତ୍ୟେକ ଧର୍ମାବଲମ୍ବୀ ସମାନତା, ସହାବସ୍ଥାନ, ସହନଶୀଳତା ତଥା ସାର୍ବଜନୀନ ପ୍ରେମ, ବିଶୁଦ୍ଧ ଚରିତ୍ର, ଭକ୍ତି, ଦୟା, ଦାନ, କ୍ଷମା ଆଉ ଅହିଂସାରେ ସବୁ ବିଶ୍ୱାସ କରନ୍ତି। ସମସ୍ତ ଧର୍ମରେ ଜାତି ପ୍ରଥା, ଯେଉଁ ଅସ୍ପୃଶ୍ୟତା, ଛୁଆଁ ଅଛୁଆଁ ଭେଦଭାବ, ଉଚ୍ଚ ନୀଚ ମନୋଭାବ, ନିଷ୍ଠୁରତା ଆଉ ନିର୍ଦ୍ଦୟତା, ଅନୀତି, ଅନ୍ୟାୟ ତଥା ଘୃଣା, ଦ୍ୱେଷ, ଈର୍ଷା, ଲୋଭକୁ କ'ଣ କରାଯାଇଛି? ବିରୋଧ କରାଯାଇଛି। ଧର୍ମ ପାଳନକୁ ଦୃଢ଼ କରିବା ପାଇଁ ହିନ୍ଦୁମାନଙ୍କର କ'ଣ ଯାତ୍ରା କରନ୍ତି? ଚତୁର୍ଧାମ ଯାତ୍ରା। ଚତୁର୍ଧାମ ଜାଣିଛ ନା? ପୂର୍ବରେ କ'ଣ? ପୂର୍ବରେ ଆମର ପୁରୀ ଧାମ, ଯେଉଁଟା ଶ୍ରୀକ୍ଷେତ୍ର, ଆଉ ପଶ୍ଚିମରେ ଆମେ ଦ୍ୱାରିକା, ଉତ୍ତରରେ ବଦ୍ରିନାଥ, ଦକ୍ଷିଣରେ ରାମେଶ୍ୱରମ, ଯେଉଁ ଚତୁର୍ଧାମ ଯାତ୍ରା କରନ୍ତି। ସେଇଭଳି ମୁସଲମାନମାନଙ୍କର କ'ଣ ମକ୍କା ଯାତ୍ରା ଯାଆନ୍ତି, ଯେଉଁଟାକୁ ତାଙ୍କର ସେଇ ଯାତ୍ରାକୁ କ'ଣ କୁହନ୍ତି? ସେମାନେ ଇସଲାମ ଧର୍ମର କେତେକ ନିର୍ଦ୍ଦିଷ୍ଟ ଧାର୍ମିକ କର୍ତ୍ତବ୍ୟ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଥିମଧ୍ୟରୁ ପ୍ରତ୍ୟେକ ମୁସଲମାନ ଇସଲାମ ଧର୍ମର ପବିତ୍ର ସ୍ଥାନ କେଉଁଠିକୁ ଯାଇଥାନ୍ତି? ମକ୍କାକୁ ତୀର୍ଥଯାତ୍ରା କରିଥାନ୍ତି। ସେଠାରେ ଅବସ୍ଥିତ ଉପାସନାର ମୁଖ୍ୟ କେନ୍ଦ୍ର କାବାକୁ ଭକ୍ତି ଜଣାଇବା ତାଙ୍କର କର୍ତ୍ତବ୍ୟ। ଏହି ଯାତ୍ରାକୁ କ'ଣ କୁହାଯାଏ? ହଜ୍ କୁହାଯାଏ।
ଆମେ ଆଜି ପଢ଼ିଲେ କ'ଣ? ଧାର୍ମିକ ପରମ୍ପରା। ଆଉ ଧାର୍ମିକ ପରମ୍ପରାର ଯେଉଁ ପାଞ୍ଚଟି ଦିଗ ହେଲା କ'ଣ କ'ଣ ନା ଆଧ୍ୟାତ୍ମିକତା, ଉଦାରତା, ମୂର୍ତ୍ତି ପୂଜା, ପୂଜାବିଧି ଆଉ ଧର୍ମ ବିଶ୍ୱାସ ସମ୍ପର୍କରେ। ଠିକ୍ ଅଛି, ଏସବୁ ବିଷୟରେ ଜାଣିଲେ ମଧ୍ୟ ଆଉ ତୁମେ ଯେତେ ସର୍ଟ କ୍ୱେଶ୍ଚନ୍ ବାହାରିବ ତୁମେ କରିବ। ମୁଁ ମଧ୍ୟ କିଛି ପ୍ରଶ୍ନ ପଠାଇଦେବି। ଆଉ ଆଗାମୀ କାଳାଂଶରେ କ'ଣ ପଢ଼ିବା? ସାଂସ୍କୃତିକ ପରମ୍ପରା। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।